ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରା ଓଡ଼ିଶାରେ ମଧ୍ୟ ଆପଣଙ୍କର ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ଉପରେ କିଭଳି ଭାବରେ ଚାପ ପକାଇବାକୁ ଚେଷ୍ଟା କରାଯାଉଛି, କ'ଣ କହିବେ?
ସରକାରଙ୍କ ଉପରେ କି ପ୍ରକାର ଚାପ ପଡ଼ିଛି, ବୋଧେ ଆମେ କହିବାଟା ବାହୁଲ୍ୟ ହେବ। ତାକୁ ଆପଣମାନେ ଆକଳନ କରିବା ଗୋଟେ ସମୀଚୀନ ହେବ। ଏଥିପାଇଁ କି ଯେହେତୁ ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସେ କ୍ରମରେ ଆପଣମାନେ ତଥ୍ୟ ନିଅନ୍ତୁ, ଆଜି ଗ୍ରାମାଞ୍ଚଳରେ କିଭଳି ଭାବରେ ସାଧାରଣ ଜନତା ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଗ୍ରାମାଞ୍ଚଳରେ ଏକ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଆପଣମାନେ ଆକଳନ କରିପାରୁଥିବେ। ସେ ବାବଦରେ ମୁଁ ବୋଧେ କହିବାଟା ନିଜର ପ୍ରଚାର ପ୍ରସାର ହେବ ବୋଲି ମୁଁ ମନେ କରୁଛି।
କ'ଣ କହିବେ, ଆଗାମୀ ଦିନରେ ଯଦି ସରକାର ଦାବି ନ ଶୁଣନ୍ତି, ଏଭଳି ଭାବରେ ରାଜରାସ୍ତାରେ ରହିବେ ଆପଣ?
ଆଗାମୀ ଦିନ ନୁହଁ, ଗତ 7 ତାରିଖରୁ 17 ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଦେଇ ଆମେ ଆମର କଳା ବ୍ୟାଜ୍ ପରିଧାନ କରି ସରକାରକୁ ପ୍ରତିବାଦ ସ୍ୱରୂପ ଆମର ଦାବି ପୂରଣ କରିବା ପାଇଁ ନିବେଦନ କରିଥିଲୁ। ଆପଣମାନଙ୍କ ଜରିଆରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ସରିଛି। ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଜଣାଇଛୁ, ଆମର 7ରୁ 17 ମଧ୍ୟରେ ପ୍ରଥମ ଦିନ ହିଁ ସରକାର ଆମକୁ ଡାକିଲେ ଆଲୋଚନା କରିବା ପାଇଁ। ତାପରେ ଆପଣମାନଙ୍କର ଜିଲ୍ଲା ସଦର ମହକୁମାରେ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ କରାଗଲା, ସେଠି ଆପଣଙ୍କର ପ୍ରଥମ ଦିନ, ଦ୍ୱିତୀୟ ଦିନ 19 ତାରିଖ ଦିନ ଆମକୁ ଆଲୋଚନା କରିବାକୁ ଡାକିଥିଲେ। ବର୍ତ୍ତମାନ ବି ଆମକୁ ବାରମ୍ବାର ଫୋନ୍ ଆସିଲା ଡିପାର୍ଟମେଣ୍ଟରୁ ଆଲୋଚନା କରିବା ପାଇଁ। ମୁଁ ତାକୁ ପ୍ରତ୍ୟାଖ୍ୟାନ କଲି। ଆଜି ଦିନରେ ବହୁତ ମୋର ଫୋନ୍ ନମ୍ବର ଅଛି, ମୁଁ ପ୍ରତ୍ୟାଖ୍ୟାନ କଲି। ମୁଁ ଜଣେଇଲି କି ଏଡ଼େ ବଡ଼ ରାଲିରେ ମୁଁ ଆପଣମାନଙ୍କ ସହିତ ଗୋପନ ବୁଝାମଣା କରିବା ଉଚିତ ହେବ ନାହିଁ। ଆମେ ଯେହେତୁ ଭାଇମାନଙ୍କର ଆକାଂକ୍ଷା ଓ ଆବେଗକୁ ଅନୁଧ୍ୟାନ କରିକି ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁକରି ତାକୁ ଗୋଟେ ପ୍ରପର ପ୍ଲାଟଫର୍ମରେ ଆଲୋଚନା କରିବା ପାଇଁ ଆପଣମାନଙ୍କର ଲିଖିତ ନିର୍ଦ୍ଦେଶ ଆମମାନଙ୍କୁ ଆସିବା ଅଛି। ବର୍ତ୍ତମାନ ମୁଁ ଗ୍ରୁପରେ ପଠାଇ ସାରିଲିଣି, ଏଇ ମାତ୍ର ଅଧଘଣ୍ଟା ତଳେ ମୋତେ ପହଞ୍ଚିଲା ନିର୍ଦ୍ଦେଶ। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ମାଧ୍ୟମରେ ମୁଁ ଜଣାଇ ସାରିଲିଣି। ଆଲୋଚନାକୁ ଯିବୁ ଆମେ, ଆପଣମାନଙ୍କୁ ବୟାନ ଦେଇ ଆମେ ଆଲୋଚନାକୁ ଯିବୁ ଏଇଥିପାଇଁ କି ଏବଂ ସରକାରଙ୍କୁ ନିବେଦନ କରିବୁ, ଯେଉଁ ଯୋଜନା ବ୍ୟାପୀ ଆମେ ଯୋଜନାକୁ ସାକାର କରୁଛୁ, ଯେଉଁ ସାକାର ବଳରେ ସରକାର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ସୁଖ୍ୟାତିକୁ ଆଧାର କରିକି ଏକ ନମ୍ବର ସରକାର ହିସାବରେ ମାନ୍ୟତା ପାଇସାରିଛନ୍ତି, ସେହି ସୁଖ୍ୟାତିକୁ ବଳବତ୍ତର ରଖିବା ପାଇଁ ଏହି ପିଓମାନେ ଯେହେତୁ ତାଙ୍କର ଯୋଜନା ବ୍ୟାପୀ ଗ୍ରାମାଞ୍ଚଳ ଯୋଜନାକୁ ସାକାର କରୁଛନ୍ତି, ତାଙ୍କର ଦାନା ପାଣିର କଥାକୁ ବୁଝିବା ପାଇଁ ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଯେଉଁ 2015 ମସିହାରେ ପଦବୀ ପରିବର୍ତ୍ତନ କଲେ, ପଦମର୍ଯ୍ୟାଦା ଦେଲେ ନାହିଁ, ପାଉଣା ଦେଲେ ନାହିଁ ଏବଂ ପଦୋନ୍ନତି ଦେଲେ ନାହିଁ, ଏହି ପିଓମାନଙ୍କର ତିନୋଟି ପିକୁ ସରକାର କୁଣ୍ଠାବୋଧ କରୁଛନ୍ତି ପୂରଣ କରିବାରେ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବି, ଏ ସରକାର, ଆମେମାନେ ବର୍ତ୍ତମାନ ଗ୍ରାମାଞ୍ଚଳରେ ପଲିଟିକାଲ, ପ୍ରଶାସନ ଏବଂ ପବ୍ଲିକକୁ ଏକତ୍ରିତ କରି ଗୋଟେ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବାରେ କେଉଁଭଳି ଭାବରେ ଆମେ ଲାଞ୍ଛିତ ହେଉଛୁ, ଦୟନୀୟ ପରିସ୍ଥିତିରେ ପ୍ରତ୍ୟେକଟି ମୁହୂର୍ତ୍ତରେ ସକାଳର ସଜ ଗୋଲାପରୁ ଆରମ୍ଭ କରି ସନ୍ଧ୍ୟାର ସତରଞ୍ଜି ଭିତରେ କାର୍ଯ୍ୟକ୍ଷେତ୍ରରେ ଆମେ କାର୍ଯ୍ୟ ସମ୍ପାଦନ କରୁଛୁ, ତାକୁ ଆପଣମାନେ ବୁଝନ୍ତୁ, ତାକୁ ଆପଣମାନେ ସମୀକ୍ଷା କରନ୍ତୁ। ଯଦି ଆମର ଆବଶ୍ୟକତା ନାହିଁ, ଆମ ପଦବୀକୁ ହଟେଇ ଦିଅନ୍ତୁ, ଆମକୁ ଆମ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।